ରିଜିଅନ ପାଇପ୍ ଲାଇନ୍ସର ବାଲେଶ୍ୱର ପମ୍ପ ଷ୍ଟେସନ ଓ ଅଶୋଧିତ ତୈଳ ପାଇପ୍ ଲାଇନ୍ ସମ୍ପ୍ରସାରଣ ପ୍ରକଳ୍ପ। ଯୁବଶକ୍ତିର ସୁବିନିଯୋଗ ବିକାଶ ପାଇଁ ବ୍ୟବସ୍ଥାର ପରିବର୍ତ୍ତନ ଉପରେ କେନ୍ଦ୍ରମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ସପ୍ତମ ଦିବସ। ସଡ଼କ ସୁରକ୍ଷାର ବାର୍ତ୍ତା ବାଣ୍ଟିଲେ ଦି ନ୍ୟୁ ହୋପ୍ ଏବଂ ଘରୋଇ ବସ୍ ମାଲିକ ସଂଘ। ବାଲେଶ୍ୱର ଆଇନ ମହାବିଦ୍ୟାଳୟ ଆଲୁମିନି ଆସୋସିଏସନ ପକ୍ଷରୁ ପାଳିତ ହେଲା ଆଇନଜୀବୀ ଦିବସ। ଆଇନ ବ୍ୟବସାୟ ପ୍ରତି ମଧୁବାବୁଙ୍କ ଅବଦାନ ସମ୍ପର୍କରେ ଅତିଥିଙ୍କ ଆଲୋକପାତ। ସରକାରୀ ମେଡିକାଲ କଲେଜ କାର୍ଯ୍ୟକ୍ଷମକୁ ନେଇ ଏମସିଆଇର ସବୁଜ ସଂକେତକୁ ସ୍ୱାଗତ। ଜିଲ୍ଲା ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ଏବଂ ସାଂସଦଙ୍କୁ କୃତଜ୍ଞତା। ବାଙ୍କିରା ଜଳସେଚନ ପ୍ରକଳ୍ପ ନିର୍ମାଣ କ୍ରିୟାନୁଷ୍ଠାନ କମିଟିର ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ବୈଠକ। ମନ୍ଥର ପ୍ରକଳ୍ପ କାର୍ଯ୍ୟକୁ ନେଇ ମଇ ମାସରେ ଆନ୍ଦୋଳନ ପାଇଁ ନିଷ୍ପତ୍ତି। ପୌରପାଳିକା ପକ୍ଷରୁ 24 ନମ୍ବର ୱାର୍ଡର ନବନିର୍ମିତ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶ୍ରେୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଇଣ୍ଡିଆନ ଅଏଲ କର୍ପୋରେସନ ପକ୍ଷରୁ ପାରାଦୀପ ହଳଦିଆ ଗ୍ୟାସ୍ ପାଇପଲାଇନର ବାଲେଶ୍ୱର ପମ୍ପ ଷ୍ଟେସନ, ଅଶୋଧିତ ତୈଳ ପାଇପଲାଇନ ସମ୍ପ୍ରସାରଣ ଓ ଏଲପିଜି ବଟଲିଂ ପ୍ଲାଣ୍ଟ କ୍ଷମତା ବୃଦ୍ଧି ପ୍ରକଳ୍ପ ସହର ଉପକଣ୍ଠ ହିଡ଼ିଗାଁଠାରେ ଲୋକାର୍ପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଉତ୍ସବରେ କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରକଳ୍ପକୁ ଉଦ୍ଘାଟନ କରିବା ସହିତ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶା ବିକାଶର ମହାପର୍ବ ଏହିଠାରୁ ଆରମ୍ଭ ହେଲା ବୋଲି କହିଥିଲେ। ବାଲେଶ୍ୱରରେ ପମ୍ପ ଷ୍ଟେସନ ହେବା ଫଳରେ ଉତ୍ତର ଓଡ଼ିଶାର ଚାରି ଜିଲ୍ଲାର ବଟଲିଂ ପ୍ଲାଣ୍ଟକୁ ପାଇପ୍ ଯୋଗେ ସହଜରେ ଗ୍ୟାସ୍ ଯାଇପାରିବ। ଏଥିସହିତ ବଟଲିଂ ପ୍ଲାଣ୍ଟର କ୍ଷମତା ଓ ବିତରକଙ୍କ ସଂଖ୍ୟା ବୃଦ୍ଧି ନିଯୁକ୍ତିର ବ୍ୟାପକ ସୁଯୋଗ ସୃଷ୍ଟି କରିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ସେ ଆହୁରି କହିଥିଲେ କି କେନ୍ଦ୍ରର ଜନମଙ୍ଗଳ ସରକାର ପୂର୍ବ ଭାରତରୁ ବିକାଶର ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ଯୁବଶକ୍ତିର ବିନିଯୋଗ ପାଇଁ ବ୍ୟବସ୍ଥାର ପରିବର୍ତ୍ତନକୁ ଅଗ୍ରାଧିକାର ଦିଆଯିବ। ଉତ୍ତର ଓଡ଼ିଶାରେ ବ୍ୟାପକ ସମ୍ବଳ ସହିତ ଉଜ୍ଜଳ ସମ୍ଭାବନା ଥିଲେ ମଧ୍ୟ ଯୁବପିଢ଼ି ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ। 18 ବର୍ଷର ଶାସନ ମଧ୍ୟରେ ରାଜ୍ୟ ସରକାର ଏନେଇ କୌଣସି ପଦକ୍ଷେପ ନ ନେବା ଦୁର୍ଭାଗ୍ୟର ବିଷୟ। ମାତ୍ର କେନ୍ଦ୍ରର ମୋଦି ସରକାର ଗରିବ ଜନସାଧାରଣଙ୍କ ପାଇଁ ପୂର୍ଣ୍ଣ ସମର୍ପିତ। ଗରିବ ପରିବାରଙ୍କୁ ପକ୍କା ଗୃହ ଯୋଗାଣ, ଉଜ୍ଜ୍ୱଳା ଯୋଜନାରେ ସବସିଡିରେ ରନ୍ଧନ ଗ୍ୟାସ୍ ଯୋଗାଣ ଓ ସୌଭାଗ୍ୟ ଯୋଜନାରେ ବିଦ୍ୟୁତ୍ ସଂଯୋଗ ଏହାର ଜ୍ୱଳନ୍ତ ଉଦାହରଣ। ମାତ୍ର ଏହି ଯୋଜନାକୁ ଓଡ଼ିଶାରେ ସଫଳ ରୂପାୟନ କରିବାରେ ରାଜ୍ୟ ସରକାର ଆଗ୍ରହ ପ୍ରକାଶ କରୁନାହାନ୍ତି। ଆବାସ ଯୋଜନାରେ ତାଲିକା ବଦଳାଇ ଦଳୀୟ କର୍ମୀଙ୍କୁ ସନ୍ତୁଷ୍ଟ କରୁଥିବା ବେଳେ ସୌଭାଗ୍ୟ ଯୋଜନାକୁ ଫଳବତୀ କରାଇବାରେ ଦ୍ୱିଧା ପ୍ରକାଶ କରୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ତେବେ ଆଗାମୀ ଦିନରେ ରାଜ୍ୟବାସୀ ଉଚିତ ବିଚାର ସହ ଏହାର ଦୃଢ଼ ଜବାବ ଦେବେ ବୋଲି ମନ୍ତ୍ରୀ ଶ୍ରୀ ପ୍ରଧାନ ଆଶା ପ୍ରକାଶ କରିଥିଲେ।
କାହିଁକି ଏ ଅଞ୍ଚଳର ଯୁବକକୁ ବାହାରକୁ କାମ କରିବା ପାଇଁ ଯିବା ପାଇଁ ପଡୁଛି? ଏ ଅଞ୍ଚଳର ଯୁବକ ଚାହିଁବନି ତା ବୁଢା ବାପା ମା ପାଖରେ ରହିକି ସେ କାମ କରିବା ପାଇଁ, ତା ସ୍ତ୍ରୀ ପିଲା ଛୁଆ ପାଖରେ ରହିକି ସେ କାମ କରିବା ପାଇଁ ମନ ଚାହିଁବନି ତାର। ତାକୁ ଯୋଉ ଢାଞ୍ଚା ଦେବାର ଆବଶ୍ୟକତା ଅଛି, କୌଣସି ନା କୌଣସି କାରଣରୁ ଏ ଅଞ୍ଚଳରେ ସବୁ ସମ୍ଭାବନା ଥିବା ପରେ ବି ଢାଞ୍ଚା ବନି ପାରିନଥିଲା। ଆଜି ସେ ପାଇଁ ଏକ ମହତ୍ୱପୂର୍ଣ୍ଣ ଦିନ। ଏଲପିଜି ଆମେ ଟ୍ରକରେ ଯାଉଥିବାର ଦେଖିଥିବା, ରିଫାଇନାରୀରୁ କିମ୍ବା ବନ୍ଦରରୁ ଟ୍ରକରେ ଏଲପିଜି ବଡ଼ ବଡ଼ ଗାଡ଼ି ବିଭିନ୍ନ ବଟଲିଂ ପ୍ଲାଣ୍ଟକୁ ଯାଉଥିବ, ବାଲେଶ୍ୱର ବଟଲିଂ ପ୍ଲାଣ୍ଟକୁ ବି ଆସୁଥିବ। ଏବେଠୁ ବାଲେଶ୍ୱର ବଟଲିଂ ପ୍ଲାଣ୍ଟକୁ ଆଉ ଗାଡ଼ି ଆସିବ ନାହିଁ। ନଳ ଯୋଗେ, ପାଇପ୍ ଯୋଗେ ପାରାଦୀପ ବନ୍ଦରରୁ ସିଧା ସିଧା ବାଲେଶ୍ୱର ପର୍ଯ୍ୟନ୍ତ ଆସିବ। ଖର୍ଚ୍ଚ କମ ହବ, ଅସୁବିଧା କମ ହବ। ଢାଞ୍ଚା, ଏ ପାଇପ୍ ଲାଇନ କେବଳ ବାଲେଶ୍ୱର ପର୍ଯ୍ୟନ୍ତ ଆସିବ ନାହିଁ, ଏ ପାଇପ୍ ଲାଇନ ଦୁର୍ଗାପୁର ପର୍ଯ୍ୟନ୍ତ ଯିବ, ଦୁର୍ଗାପୁରରୁ ବିହାରର ମୁଜାଫରପୁର ପର୍ଯ୍ୟନ୍ତ ଯିବ। ମୁଁ ଏବେ ତାକୁ ଯୋଜନା ବନେଇଛି, ମୁଜାଫରପୁରରୁ ଗୋରଖପୁର ଦେଇକି ନେପାଳ ପର୍ଯ୍ୟନ୍ତ ଏ ପାଇପ୍ ଲାଇନ ହେଇଯିବ। ତୃତୀୟ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆଜି ଏଠି ଆରମ୍ଭ କରାଗଲା। ବାଲେଶ୍ୱର ବଟଲିଂ ପ୍ଲାଣ୍ଟ ଆମ ଓଡ଼ିଶାର ସବୁଠୁ ବଡ଼ ବଟଲିଂ ପ୍ଲାଣ୍ଟ, ଆଇଓସି ଦ୍ୱାରା ପରିଚାଳିତ।
ରେମୁଣା।
ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଶା ବିକାଶରେ କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। କେନ୍ଦ୍ରର ଲୋକାଭିମୁଖୀ ଯୋଜନା ଓଡ଼ିଶାରେ କିପରି କାର୍ଯ୍ୟକାରୀ ହେବ, ସେ ନେଇ ମନ୍ତ୍ରୀଙ୍କ ପ୍ରଚେଷ୍ଟାକୁ କେବେ ଅସ୍ୱୀକାର କରାଯାଇ ନପାରେ ବୋଲି ସେ କହିଥିଲେ। ତେବେ ଚଳିତ ବର୍ଷ ବାଲେଶ୍ୱର ସରକାରୀ ମେଡିକାଲ କାର୍ଯ୍ୟକ୍ଷମ ସହ ଛାତ୍ରଛାତ୍ରୀଙ୍କ ନାମଲେଖା ନେଇ ମନ୍ତ୍ରୀ ବିଶେଷ ଧ୍ୟାନ ଦେବାକୁ ପ୍ରସ୍ତାବ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ବିଧାୟକ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ବିଜେପି ଜିଲ୍ଲା ପ୍ରଭାରୀ ସମୀର ମହାନ୍ତି, ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ପ୍ରମୁଖ ଏଥିରେ ମଞ୍ଚାସୀନ ହୋଇ କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ବିକାଶ ପ୍ରଚେଷ୍ଟାକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଦକ୍ଷିଣ ପୂର୍ବ ରିଜିଅନ ପାଇପଲାଇନ୍ସ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଓ ରେମୁଣା ବିଧାୟକଙ୍କ ସମେତ ମଞ୍ଚାସୀନ ଅନ୍ୟ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ବିଭାଗ ଯୁଗ୍ମ ସଚିବ ଦେବପ୍ରସାଦ ଦାସ ଏହି ଉଦ୍ଘାଟନୀ ଉତ୍ସବରେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ସଂଯୋଜନା କରିଥିଲେ। ଏସ୍ଇଆରପିର କାର୍ଯ୍ୟନିର୍ବାହୀ ଅଧିକାରୀ ପିସି ଚୌବେ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଓଏସ୍ଏର ମୁଖ୍ୟ ପ୍ରବନ୍ଧକ ପ୍ରୀତିଶ ଭାରତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଞ୍ଚଳିକ ପରିବହନ ବିଭାଗ ଏବଂ ଜିଲ୍ଲା ସଡ଼କ ସୁରକ୍ଷା ସମିତିର ମିଳିତ ସହଯୋଗରେ ପାଳିତ ହେଉଥିବା ସଡ଼କ ସୁରକ୍ଷା ସପ୍ତାହର ସପ୍ତମ ଦିବସରେ ଦି ନ୍ୟୁ ହୋପ୍ ସଂଗଠନ ଏବଂ ବାଲେଶ୍ୱର ବସ୍ ମାଲିକ ସଂଘ ପକ୍ଷରୁ ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦି ନ୍ୟୁ ହୋପ୍ ସଂଗଠନ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଟ୍ରାଫିକ ଥାନା ପରିସରରୁ ବାହାରି ଷ୍ଟେସନ ଛକ ନିକଟରେ ପହଞ୍ଚିଥିଲା। ସେଠାରେ ଓଡ଼ିଶାରେ ପ୍ରଥମ ଥର ପାଇଁ ବାହନ ଚାଳକମାନଙ୍କ ପାଇଁ ସନ୍ ପ୍ରୋଟେକ୍ସନ ସେଡ୍ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଥିଲା।
ବାଲେଶ୍ୱର, ଓଡ଼ିଶାରେ ପ୍ରଥମ ଥର ପାଇଁ ବାଲେଶ୍ୱର ଏଇଟା ଆଜି ଆମେ ଇମ୍ପ୍ଲିମେଣ୍ଟ କରିଛୁ। ଟ୍ରାଫିକରେ ଯେଉଁ ଲୋକମାନେ ସମ୍ମୁଖୀନ ହେଉଛନ୍ତି ସମସ୍ୟାରେ, ଖରାରେ ଛିଡ଼ା ହେଉଛନ୍ତି, ସେ ଖରା ଦାଉରୁ ରକ୍ଷା ପାଇବା ପାଇଁ ଆମେ ସନ୍ ପ୍ରୋଟେକ୍ସନ୍ ସେଇଟାକୁ କହୁଛନ୍ତି, ଆମେ ତ ଲଗେଇଛୁ ଷ୍ଟେସନ ଛକରେ। ଏଗୁଡ଼ା ଆଗକୁ ବାଲେଶ୍ୱରରେ ପୁଣି ନେକ୍ସଟ ଫେଜ୍ରେ ସବୁ ଛକରେ ଆମେ ଲଗେଇବା ପାଇଁ ଚେଷ୍ଟା କରିବୁ। ତା ସାଙ୍ଗରେ ଆମେ ଆଜି ଗୋଟେ ଟ୍ରାଫିକ୍ ଆୱାରନେସ୍ କ୍ୟାମ୍ପ କରିଥିଲୁ, ଲୋକମାନଙ୍କୁ ହେଲମେଟ୍ ପିନ୍ଧିବା ପାଇଁ, ଲୋକମାନଙ୍କୁ ଫୋନ୍ ଧରିକି ଗାଡ଼ି ନ ଚଲାଇବା ପାଇଁ, ଡ୍ରିଙ୍କ କରିକି ଡ୍ରାଇଭ୍ ନ କରିବା, ଏସବୁ ଦେଖେଇଥିଲୁ। ଆଉ ଆମେ କିଛି ଫ୍ରି ହେଲମେଟ୍, ଯେଉଁମାନେ ହେଲମେଟ୍ ଲଗେଇ ନଥିଲେ ସେମାନଙ୍କୁ ଆୱାରନେସ୍ କରି କିଛି ହେଲମେଟ୍ ବି ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ। ଏଥିରେ ଆମର ସଦସ୍ୟମାନେ ସମସ୍ତେ ସହଯୋଗ। ଆଇଡ଼ିଆଟା ଇଣ୍ଟରନେଟ୍ରୁ ପାଇଥିଲୁ। ଓଡ଼ିଶା ବାହାରେ ଆମେ ପ୍ରାୟ ଦେଖିଥିଲୁ ଏସବୁ ଜିନିଷ ଅଛି। ଯେହେତୁ ଓଡ଼ିଶାରେ ହେଇନି, ଆମେ ଚିନ୍ତା କଲୁ ଆମେ ବାଲେଶ୍ୱର ପ୍ରଥମ ଥର ପାଇଁ ଇମ୍ପ୍ଲିମେଣ୍ଟ କରିବା। ଏଥିରେ ଆମକୁ ରଣସିଂହ ସାର୍ ବି ବହୁତ ହେଲ୍ପ କଲେ, ଏସ୍ପି ସାର୍ ବି ପରମିସନ୍ ଦେଲେ। ସେପାଇଁ ଆମେ ଆରମ୍ଭ କରୁଛୁ। ନେକ୍ସଟ ଫେଜ୍ରେ ବାଲେଶ୍ୱରରେ ପ୍ରାୟ ସବୁ ଜାଗାରେ ଆମେ ସବୁ କରିବୁ।
ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ବ୍ୟବସ୍ଥାକୁ ଉଦ୍ଘାଟନ କରିଥିଲେ। ଏହା ସହିତ ସଂଗଠନ ପକ୍ଷରୁ ଦୁଇ ଚକିଆ ଯାନ ବ୍ୟବହାରକାରୀଙ୍କୁ ହେଲମେଟ୍ ବ୍ୟବହାର କରିବା ସମ୍ପର୍କରେ ସଚେତନ କରାଯାଇଥିଲା। ଷ୍ଟେସନ ଛକରେ ହେଲମେଟ୍ ପିନ୍ଧିନଥିବା ଗାଡ଼ି ଚାଳକଙ୍କୁ ଭବିଷ୍ୟତରେ ବିନା ହେଲମେଟ୍ରେ ଗାଡ଼ି ନ ଚଳାଇବାର ପରାମର୍ଶ ଦିଆଯିବା ସହିତ ସେମାନଙ୍କୁ ଉପହାର ସ୍ୱରୂପ ହେଲମେଟ୍ ପ୍ରଦାନ କରାଯାଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯୁଗଳ କିଶୋର ଏବଂ ଜିଲ୍ଲା ପରିବହନ ଅଧିକାରୀ ବିକାଶ ଚୌଧୁରୀ ଗାଡ଼ି ଚାଳକମାନଙ୍କୁ ଏହି ହେଲମେଟ୍ ପ୍ରଦାନ କରିଥିଲେ।
As a part of Road Safety Week, we have organized road safety awareness with the help of New Hope organization. And as a part of this program, we are conducting a rally in the town and basically to aware the public to wear helmet. And we have distributed some helmets also to the bike two-wheelers who are not wearing the helmet. This has been conducted with the help of New Hope organization. It's a very good initiative by the New Hope, and I think it will help our traffic volunteers who are standing all day in the sun, under the sun.
The new ହୋପ୍ର ଏତାଦୃଶ ଅଭିନବ ସଚେତନତା କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଲୋକଙ୍କ ମଧ୍ୟରେ ପ୍ରଭାବ ସୃଷ୍ଟି କରିବ ବୋଲି ଅତିଥିମାନେ କହିଥିଲେ।
ଆଜି ଆମର ସପ୍ତମ ଦିନରେ ଜାତୀୟ ରୋଡ ସେଫ୍ଟି ସୋସାଇଟି ତରଫରୁ ଯେଉଁ ସଡ଼କ ସୁରକ୍ଷା ପାଳନ କରାହେଉଛି, ସେଥିରେ ଯେଉଁ ନ୍ୟୁ ହୋପ୍ର ଏଇ ଯେଉଁ ନୂଆ ପ୍ରୟାସ ଯାହା କରିଛନ୍ତି, ଏଟା ବହୁତ ଭଲ କଥା। କାରଣ ଲୋକମାନେ ଯେତେବେଳେ ଜଙ୍କସନରେ, ଟ୍ରାଫିକ ଜଙ୍କସନରେ କିଛି ସମୟ ଅଟକୁଛନ୍ତି, ଏ ଯେଉଁ ଖରା ପବନରେ ସେ ତାଙ୍କ ଟିକେ ବ୍ୟତିବ୍ୟସ୍ତ ହୁଅନ୍ତି ଆଣ୍ଡ ଇରିଟେଟ୍ ବି ଟିକେ ହୁଅନ୍ତି। ଆଣ୍ଡ ଏଇଟା ଯେଉଁ ହବା ମାନେ ଛାଇ ହେଲା ପରେ ସେମାନେ ତାଙ୍କୁ ଟିକେ ଭଲ ଲାଗିବ ଆଣ୍ଡ ସେମାନେ ଭଲରେ ଚଲେଇବେ। ଆଉ ଆଜି ଯେଉଁ ହେଲମେଟ୍ ବି ଦଉଛନ୍ତି, ଏଇଟା ବି ବହୁତ ଭଲ ପ୍ରୟାସ। ଆମେ କହିବୁ ବାଲେଶ୍ୱରବାସୀ ସମସ୍ତେ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, କାରଣ ବିନା ହେଲମେଟ୍ରେ ହିଁ ବହୁତ ଆକ୍ସିଡେଣ୍ଟରେ ବହୁତ ମରୁଛନ୍ତି, ଆମେ ଯାହା ଷ୍ଟ୍ରାଟେଜି ଦେଖୁଛୁ। ଏଇଟା ନ୍ୟୁ ହୋପ୍ର ବହୁତ ଭଲ ପ୍ରୟାସ ଆଣ୍ଡ ଆମେ ସମର୍ଥନ କରୁ।
ପରେ ବାଲେଶ୍ୱର ବସ୍ ମାଲିକ ସଂଘ ପକ୍ଷରୁ ବସ୍ଷ୍ଟାଣ୍ଡ ପରିସରରେ ଅନୁଷ୍ଠିତ ହୋଇଥିବା ଚକ୍ଷୁ ପରୀକ୍ଷା ଶିବିରକୁ ଅତିଥିମାନେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ବିଶିଷ୍ଟ ଚକ୍ଷୁ ଚିକିତ୍ସକ ଡକ୍ଟର ସୁଜିତ ମହାପାତ୍ର ଯୋଗଦେଇ ବହୁ ବସ୍ ଡ୍ରାଇଭର ଏବଂ କର୍ମଚାରୀମାନଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ସଂଘ ପକ୍ଷରୁ ଏହିଭଳି କାର୍ଯ୍ୟକ୍ରମ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆୟୋଜିତ ହେଉଥିବା ପ୍ରକାଶ କରିବା ସହିତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବହୁ ଧନଜୀବନ ଧରି ଯାତାୟାତ କରୁଥିବା ବସ୍ ଡ୍ରାଇଭରମାନଙ୍କ ମଧ୍ୟରେ ସଡ଼କ ସୁରକ୍ଷା ଜୀବନ ରକ୍ଷାର ବାର୍ତ୍ତା ପ୍ରଦାନ କରାଯାଇପାରୁଛି ବୋଲି ସଂଘର କର୍ମକର୍ତ୍ତାମାନେ କହିଥିଲେ।
ଆମର ଏଇ ଯୋଉ 29ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି, ୟାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ସଡ଼କ ବିଷୟରେ ସମସ୍ତଙ୍କୁ ଧାରଣା ଦେବା, ସଡ଼କ ନିରାପତ୍ତା ବିଷୟରେ କେମିତି ଆକ୍ସିଡେଣ୍ଟ କମ୍ ହେବ, ସେ ବିଷୟରେ ମୁଖ୍ୟ ଲକ୍ଷ୍ୟ। ବାକି ପ୍ରତ୍ୟେକ ବର୍ଷ ଆମର ଏଇଟା 20 ବର୍ଷ, 25 ବର୍ଷ ଧରି ଆମେ ରକ୍ତଦାନ ଶିବିର ପ୍ଲସ୍ ଚକ୍ଷୁ ପରୀକ୍ଷା ଶିବିର ମାଗଣାରେ ପ୍ରତିବର୍ଷ ଏଠି ଅନୁଷ୍ଠିତ ହେଉଛି। ଏ ବର୍ଷ ମଧ୍ୟ ସେଇ ଉପଲକ୍ଷେ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହେଉଛି। ଏହାର ମୂଳ ଲକ୍ଷ୍ୟ ହେଲା ଡ୍ରାଇଭର ଭାଇମାନେ ଯେଉଁମାନେ ଶହ ଶହ ଜୀବନ ନେଇ ଗାଡ଼ି ଚଳାଉଛନ୍ତି, ସେମାନେ ଯେମିତି ତାଙ୍କର ଆଖି ଠିକ୍ ରହିବ, ଠିକ୍ ରାସ୍ତାରେ ଚଲେଇ ପାରିବେ। ଯଦି ଆଖିର ଅସୁବିଧା ଥିବ, ତାହେଲେ ତାଙ୍କୁ ଠିକ୍ ଗାଡ଼ି ଚଳାଇବାର ଅସୁବିଧା ହେବ। ସେଇ ପାଇଁ ତାଙ୍କୁ ସଚେତନ କରିବା ପାଇଁ ଆମେ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ କରୁଛୁ। ବିଶେଷ କରି ଗାଡ଼ି ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଯେଉଁମାନେ ଗାଡ଼ି ଚଲାଉଛନ୍ତି, ବିଶେଷ କରି ଡ୍ରାଇଭର ଭାଇମାନେ, ତାଙ୍କର ନିହାତି ପରୀକ୍ଷା କରିବା ଦରକାର। ତାଙ୍କୁ ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ ଯେ ତାଙ୍କର ଯଦି ଆଖି ପରୀକ୍ଷା ଥାଏ, ସବୁ ସମାଧାନ ଅଛି, ଆପଣମାନେ ଆସନ୍ତୁ। ଅଭିଜ୍ଞ ଡାକ୍ତରମାନେ ଆସୁଛନ୍ତି, ସେମାନେ ଆପଣ ସାର୍ଟିଫାଏ କରିଦେବେ। ଆପଣ ଗାଡ଼ି ଚଲାଇବେ, ଶହ ଶହ ଜୀବନ ଆପଣଙ୍କ ଉପରେ ନିର୍ଭର କରୁଛି।
ଅନ୍ୟମାନଙ୍କ ମଧ୍ୟରେ ଏଏମ୍ଭିଆଇ ଲକ୍ଷ୍ମୀ ପଟ୍ଟନାୟକ, ସହଦେବଖୁଣ୍ଟା ଥାନା ଅଧିକାରୀ ଜୟନ୍ତ ବେହେରା, ଟ୍ରାଫିକ ଥାନା ସବ୍ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ରଣସିଂହ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ବାଲେଶ୍ୱର ଆଇନ ମହାବିଦ୍ୟାଳୟ ଆଲୁମିନି ଆସୋସିଏସନ ପକ୍ଷରୁ ଆଇନଜୀବୀ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଆଇନଜୀବୀ ବୈଲୋଚନ ଦାସ ସଭାପତିତ୍ୱ କରିଥିଲେ। ବାଲେଶ୍ୱର ବାର ଆସୋସିଏସନର ସଦସ୍ୟ, ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ରବୀନ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଇନଜୀବୀ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିଥିଲେ। ବିଶେଷ କରି ଆଇନ ବ୍ୟବସାୟର ଆଭିମୁଖ୍ୟ ଓ ମଧୁବାବୁଙ୍କ ଅବଦାନ ସମ୍ପର୍କରେ ସେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ବାଲେଶ୍ୱର ଟେକ୍ସ ବାରର ସଦସ୍ୟ ବରିଷ୍ଠ ଆଇନଜୀବୀ ନିରଞ୍ଜନ ମହାନ୍ତି ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମଧୁବାବୁଙ୍କ ଜୀବନ ଆଦର୍ଶ ତଥା ତତ୍କାଳୀନ ଉତ୍କଳ ବିକାଶରେ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ବ୍ରିଡ୍ ଚେୟାରମ୍ୟାନ ଗୌରୀ କୁମାର ରାଉତ, ବରିଷ୍ଠ ଆଇନଜୀବୀ ରାଇମୋହନ ପଟ୍ଟନାୟକ, ରବୀନ୍ଦ୍ରନାଥ ସ, ପ୍ରୀତିଶ କୁମାର ଘୋଷ, ଭଗବାନ ଦାସ ଖଣ୍ଡେଲୱାଲ, ଚକ୍ରଧର ମହାନ୍ତି, ତାପସ କୁମାର ସାହୁ, ମନୋରଞ୍ଜନ ମହାନ୍ତି, ସୁରେନ୍ଦ୍ର ଦାସ, ଅବନୀ ଦାସ, ଅରବିନ୍ଦ ବାରିକ, ତ୍ରୟନାଥ ବାଗ, ବିଭୁ ମିଶ୍ର, ବୀରେନ୍ଦ୍ରନାଥ ସେନାପତି, ଧୀରେନ୍ଦ୍ର ଜଟାନିଆ, ବିଜୟ କୁମାର ପ୍ରଧାନ, ଦୁର୍ଗା ପ୍ରସନ୍ନ ଦାସ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସଂଗଠନର ସମ୍ପାଦକ ଆଇନଜୀବୀ ସୁଭାଷ ଚନ୍ଦ୍ର ମାସନ୍ତ ଏଥିରେ ବିବରଣୀ ଉପସ୍ଥାପନ କରିଥିବା ବେଳେ ପୂର୍ବତନ ସମ୍ପାଦକ ଆଇନଜୀବୀ ତପନ କୁମାର ପତି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଇନଜୀବୀ ସାହିରୁଲ ହକ୍ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନବନିର୍ମିତ ବାଲେଶ୍ୱରର ସରକାରୀ ମେଡିକାଲ କଲେଜ ଚଳିତ ବର୍ଷ କାର୍ଯ୍ୟକ୍ଷମ ହେବାରେ ଏମସିଆଇର ସବୁଜ ସଂକେତକୁ ନେଇ ସନ୍ତୋଷ ପ୍ରକାଶ କରିଛି ବିଜୁ ଯୁବ ଓ ଛାତ୍ର ଜନତା ଦଳ।
ଏହି ପରିପ୍ରେକ୍ଷୀରେ ଆୟୋଜିତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ଶୁଭେନ୍ଦୁ ମଙ୍ଗରାଜ ଏବଂ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ଶ୍ରୀମନ ଦାସ ମହାପାତ୍ର ଯୋଗଦେଇ ଜିଲ୍ଲାବାସୀଙ୍କର ଦୀର୍ଘଦିନର ଆଶା ପୂରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠାର ଆବଶ୍ୟକତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କୁ ପ୍ରଥମ ପ୍ରସ୍ତାବ ଦେଇଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହା ସହିତ ମେଡିକାଲ କଲେଜ ପ୍ରତିଷ୍ଠା ଏବଂ ଚଳିତ ବର୍ଷ ଛାତ୍ରଛାତ୍ରୀମାନଙ୍କର ନାମଲେଖା ପାଇଁ ଅହରହ ପ୍ରଚେଷ୍ଟା କରିଥିବା ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏବଂ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କୁ ମଧ୍ୟ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଏମ୍ସିଆଇ ଟିମ୍ ପରିଦର୍ଶନରେ ଆସିବାରେ ବିଳମ୍ବକୁ ନେଇ ସାଂସଦ ଶ୍ରୀ ଜେନା ଉଦ୍ବେଗ ପ୍ରକାଶ କରିବା ସହ ଜିଲ୍ଲାର ବିଧାୟକମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଏବଂ ଏନେଇ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାରେ ସାଂସଦଙ୍କର ଅବଦାନ ବେଶ୍ ପ୍ରଶଂସନୀୟ ବୋଲି ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ଶ୍ରୀ ମଙ୍ଗରାଜ କହିଥିଲେ। ମେଡିକାଲ କଲେଜ ପ୍ରତିଷ୍ଠା ଏବଂ କାର୍ଯ୍ୟକ୍ଷମରେ ଭୂମିକା ଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି।
ଯେଉଁ ବାଲେଶ୍ୱରରେ ମେଡିକାଲ କଲେଜ, ଆପଣମାନେ ସମସ୍ତେ ଜାଣିଥିବେ, ଆଜି ସମସ୍ତ ବାଲେଶ୍ୱରବାସୀଙ୍କର ସ୍ୱପ୍ନ ସାକାର ହେବା ପାଇଁ ଯାଉଛି ରେମୁଣାଠାରେ। ଏବଂ ଏହି ଶ୍ରେୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କୁ ଦେବା ପାଇଁ ଚାହୁଁଛୁ। ଯେଉଁଭଳି ଭାବରେ ତାଙ୍କର ଉଦ୍ୟମ ଆପଣ ଦେଖେଇଥିବେ, ବାରମ୍ବାର ପାର୍ଲାମେଣ୍ଟରେ କୋଉଭଳିଆ ଭାବରେ ତାଙ୍କର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିବାଠୁ ଆରମ୍ଭ କରି ହେଉ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିବାଠୁ ଆରମ୍ଭ କରି ହେଉ, ଯେଉଁଭଳି ଭାବରେ ଆଜି ସାକାର ହେଇଛି ବାଲେଶ୍ୱରର ସେ ସମସ୍ତ ଶ୍ରେୟ ଆମେ ବାଲେଶ୍ୱରର ବରିଷ୍ଠ ନାଗରିକ ମଞ୍ଚ ଏବଂ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିଠୁ ଆରମ୍ଭ କରି ଯେଉଁମାନେ ମେଡିକାଲ କଲେଜ ପାଇଁ ଲଢ଼େଇ କରିଥିଲେ, ସମସ୍ତଙ୍କୁ ଇଏ ଧନ୍ୟବାଦ ଆମେ ଦେବା ପାଇଁ ଚାହୁଁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କୁ ଆମେ ଆଜି ଧନ୍ୟବାଦ ଦେବା ପାଇଁ ଚାହୁଁଛୁ।
ଦୁଇ ସଂଗଠନର ବହୁ ଯୁବ ଏବଂ ଛାତ୍ର ନେତା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ବାଙ୍କିରା ଜଳସେଚନ ପ୍ରକଳ୍ପ ନିର୍ମାଣ କ୍ରିୟାନୁଷ୍ଠାନ କମିଟିର ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ବୈଠକ ସ୍ଥାନୀୟ ଜିଆରସି ଭବନରେ ଅନୁଷ୍ଠିତ ହୋଇଯାଇଛି।
କମିଟିର ସଭାପତି ଶ୍ରମିକ ନେତା ଶୁଭଙ୍କର ମହାପାତ୍ର ଏଥିରେ ଅଧ୍ୟକ୍ଷତା କରିବା ସହିତ ବାଙ୍କିରା ଜଳସେଚନ ପ୍ରକଳ୍ପର ଅଗ୍ରଗତିରେ ଦେଖାଦେଇଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ସମାଜସେବୀ ଗୌରାଙ୍ଗ ପାଣିଗ୍ରାହୀ ଏବଂ ବିକାଶ ଦାସ ଏଥିରେ ଯୋଗଦେଇ ବାଲେଶ୍ୱର ସରକାରୀ ମେଡିକାଲ କଲେଜର ଦାବି ଏବଂ ଆନ୍ଦୋଳନର ଅଭିଜ୍ଞତା ସମ୍ପର୍କରେ ଅବଗତ କରାଇ ଜନ ଆନ୍ଦୋଳନ ପାଇଁ ମତ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦାଶିବ ନାୟକ, ତ୍ରିଲୋଚନ ବେହେରା, ସମ୍ପାଦିକା କବିତା ପାଣି, ହରେକୃଷ୍ଣ ପଟ୍ଟାୟତ, ଦୁର୍ଗାପଦ ଭୂୟାଁ, ସୁଶାନ୍ତ ଜେନା, ପୂର୍ବତନ ସରପଞ୍ଚ ଗୟାପ୍ରସାଦ ଦାସ, ପୀତାମ୍ବର ଭୂୟାଁ ପ୍ରମୁଖ ଏଥିରେ ଯୋଗଦେଇ ମନ୍ଥର କାର୍ଯ୍ୟଧାରା ଯୋଗୁଁ ବାଙ୍କିରା ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାରେ ଦେଖାଦେଇଥିବା ଆଶଙ୍କା ସମ୍ପର୍କରେ ଆଲୋଚନା କରିଥିଲେ। ଦୀର୍ଘ 12 ବର୍ଷ ଧରି ଏହି ପ୍ରକଳ୍ପ ପାଇଁ ସ୍ୱପ୍ନ ଦେଖି ଆସୁଥିବା 12 ଗୋଟି ପଞ୍ଚାୟତର ଅଗଣିତ କୃଷକ, କୃଷି ଶ୍ରମିକମାନେ ସରକାରୀ କଳର ଅବହେଳାକୁ ନେଇ ଆଗାମୀ ମେ ମାସରେ ବ୍ୟାପକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଏହି ସମ୍ମିଳନୀରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏଥିପାଇଁ ପ୍ରତ୍ୟେକ ଗ୍ରାମ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ଜନସଭା, ପ୍ରଚାରପତ୍ର ବଣ୍ଟନ ଏବଂ ମେ ମାସ ତୃତୀୟ ସପ୍ତାହରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଫାଟକ ସମ୍ମୁଖରେ ବିଶାଳ ଚାଷୀ ସମାବେଶ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। କମିଟିର ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ନାୟକ ପ୍ରସ୍ତାବିତ ପ୍ରକଳ୍ପର ଅଟକଳ ଏବଂ ଡିଜାଇନ ସମ୍ପର୍କରେ ଅବଗତ କରାଇଥିଲେ। କୋଷାଧ୍ୟକ୍ଷ ଲମ୍ବୋଦର ପ୍ରଧାନ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଉପସଭାପତି ଇଞ୍ଜିନିୟର ପ୍ରଦୀପ ମହାନ୍ତି ବାଙ୍କିରା ଜଳସେଚନ ପ୍ରକଳ୍ପର କାର୍ଯ୍ୟକାରୀରେ ସମ୍ଭାବ୍ୟ ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। କମିଟିର ସଂଯୋଜକ ଚକ୍ରଧର ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପୌରପାଳିକା ଅନ୍ତର୍ଗତ 24 ନମ୍ବର ୱାର୍ଡର ନବନିର୍ମିତ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି।
ପୌରପାଳ ଆଲୋକ କୁମାର ସାହୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଏକାଧିକ ପ୍ରକଳ୍ପକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅଞ୍ଚଳର ସର୍ବସାଧାରଣ ବ୍ୟବହୃତ ପୋଖରୀ ପାର୍ଶ୍ୱର ନବନିର୍ମିତ ପ୍ରାଚୀରୀ ଏବଂ ସମ୍ପୂର୍ଣ୍ଣ ହୋଇଥିବା ଦୁଇ ଗୋଟି ରାସ୍ତାକୁ ସେ ଉଦ୍ଘାଟନ କରିବା ସହିତ ଆଗାମୀ ଦିନରେ ପୌରପାଳିକା ପକ୍ଷରୁ ଏହିଭଳି ବହୁ ପ୍ରକଳ୍ପ କାର୍ଯ୍ୟକାରୀ ହେବ ବୋଲି ସେ କହିଥିଲେ। ବିଶେଷ କରି ସ୍ଥାନୀୟ ଲୋକମାନଙ୍କର ଦାବି ଏବଂ ଆବଶ୍ୟକତା ଭିତ୍ତିକ ପ୍ରକଳ୍ପକୁ ଅଗ୍ରାଧିକାର ଦେଇ ପ୍ରଥମେ କରାଯିବ ବୋଲି ଶ୍ରୀ ସାହୁ ସୂଚନା ଦେଇଥିଲେ।
ଗୋଟେ ଯୋଉ ପୋଖରୀ ଥିଲା, ତାକୁ ପୁରା ଗାର୍ଡ ୱାଲ୍ ତାକୁ କରାଯିବ। ସେଥିପାଇଁ ଶୁଭ ଦିଆଗଲା 8,40,000 ଟଙ୍କା। ଆଉ ଦୁଇଟି 24 ନମ୍ବର ୱାର୍ଡରେ ଦୁଇଟି ରାସ୍ତା, ଗୋଟେ 2,50,000 ଆଉ ଗୋଟେ 1,40,000 ଟଙ୍କାର ଦୁଇଟି ରାସ୍ତା ମଧ୍ୟ ଆଜି ଭିତ୍ତିପ୍ରସ୍ତର କରାଗଲା। ସେ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। କାମ ମାସେ ଭିତରେ ପ୍ରାୟ କାମ ସରିଯିବ ଦୁଇଟି ରାସ୍ତା କାମ। ଯେହେତୁ ଗାର୍ଡ ୱାଲ୍ଟା ଟିକେ ସମୟ ଲାଗିବ, ଟିକେ ତାକୁ ଚେଷ୍ଟା କରାଯାଉଛୁ ଯେତେ ଶୀଘ୍ର ହେଇପାରିବ ଆମେ ତାକୁ କରିବା ପାଇଁ। 24 ନମ୍ବର ୱାର୍ଡରେ ଉନ୍ନତିରେ ମଧ୍ୟ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଏ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ମଧ୍ୟ ଆରମ୍ଭ କରାଯାଉଛି। ଯେମିତି 31ଟା ୱାର୍ଡରେ ପୁରା ଚାଲିଛି ପର୍ଯ୍ୟାୟକ୍ରମ କାର୍ଯ୍ୟ, ଏ ଯେଉଁ ବିକାଶ ଧାରା ଜାରି ରହିଛି, ଏ 24 ନମ୍ବର ୱାର୍ଡରେ ମଧ୍ୟ ବିକାଶ ଧାରା ଜାରି ରହିଛି। ଯେଉଁ ଯେଉଁ ରାସ୍ତା ଗୁଡ଼ିକ ଆଉ ବାକି ରହିଛି, ତାକୁ ମଧ୍ୟ 3 ମାସ ଭିତରେ ଆମେ ଏ 24 ନମ୍ବର ୱାର୍ଡରେ ସମସ୍ତ କାମ ନିଶ୍ଚିତ ଭାବରେ ସାରିବା।
ଅନ୍ୟମାନଙ୍କ ମଧ୍ୟରେ କାଉନସିଲର ମୀନା ମହାନ୍ତିଙ୍କ ସମେତ ସବୋଧ ମହାନ୍ତି, ରଞ୍ଜନ ମଲ୍ଲିକ, ପ୍ରଣତି ମହାରଣା, ଚିନ୍ମୟ ସାହୁ, ରବିନାରାୟଣ କର ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଏହିସବୁ ପ୍ରକଳ୍ପ ମ୍ୟୁନିସିପାଲିଟିର ନିଜସ୍ୱ ଅର୍ଥରେ ସମ୍ପନ୍ନ ହୋଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।